ଉତ୍ୟକ୍ତ ଲୋକେ ବାଲିଆ ରାସ୍ତାରେ ଚଲାଇ ଚଲାଇ ନେଲେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ। ଦିନକୁ ଦିନ ବାଲି ଚାଲାଣ ବଢ଼ି ଚାଲିଛି। ରାସ୍ତା ଉପରେ ଓଦା ବାଲି ଓ ପାଣି ପଡ଼ିବା ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାଲି ଟ୍ରକ୍ ପାଇଁ ଲୋକମାନେ 4 ଘଣ୍ଟା ଧରି ରାସ୍ତାରୋକ କଲା ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ୟକ୍ତ ଲୋକେ ପ୍ରାୟ 500 ମିଟର ଦୂରରେ ଥିବା ବାଲିଘାଟକୁ ତହସିଲଦାରଙ୍କୁ ଚଲାଇ ଚଲାଇ ନେଇଥିଲେ। ନିଶ୍ଚିନ୍ତ କୋଇଲି ତହସିଲ ଅସୁରେଶ୍ୱର ଲୁଣା ନଦୀ ପୋଲ ପାଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ 11ରୁ ଅଧିକ ବାଲିଘାଟ ରହିଛି। ବାଲି ଖାଦାନ ନିଲାମଧାରୀ ମାନୁନାହାନ୍ତି ସରକାରୀ ନିୟମ। ଫଳରେ ଘାଟଗୁଡ଼ିକରୁ ପ୍ରତିଦିନ ବେପରୁଆ ଢଙ୍ଗରେ ଶହ ଶହ ଟ୍ରିପ୍ ବାଲି ଉଠାଇ ଚାଲାଣ କରାଯାଉଛି। ଟ୍ରକରୁ ବାଲି ଓ ପାଣି ଝରି ରାସ୍ତା ହାଲ୍ ବେହାଲ। ଏଥିପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏ ବିଷୟରେ ସ୍ଥାନୀୟ ଲୋକ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଫଳ ଘର ଶୂନ।
କଟିକଟା ଜୟପୁର ରାସ୍ତା ତତ୍ସଂଲଗ୍ନ ଗ୍ରାମବାସୀମାନେ, ଯୁବକମାନେ ସେମାନେ ସାମିଲ ହୋଇ ଆଜି ସକାଳୁ 9ଟାରୁ ବନ୍ଦ କରିଛନ୍ତି, ରାସ୍ତାରୋକ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ ରାସ୍ତାରୋକର ମୁଖ୍ୟ ସମସ୍ୟା ଏ ରାସ୍ତାରେ ହେଉଛି ଯେ ବାଲି ଗାଡ଼ି ଯାଇ ରାସ୍ତାରେ 1 ଇଞ୍ଚରୁ ଉର୍ଦ୍ଧ୍ୱ ଅଲରେଡ଼ି ବାଲି ଆସ୍ତରଣ ପୁରା ରାସ୍ତାରେ ଜମିଛି, ଯାହାକୁ ନେଇକି ଏଠି ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ବି ରାସ୍ତାରେ ହେଉଛି, ରାସ୍ତା ବିପର୍ଯ୍ୟସ୍ତ ହୋଇଗଲାଣି ଏବଂ ସେଇ ଦାବିରେ, ନ୍ୟାଯ୍ୟ ଦାବିରେ ପ୍ରଶାସନ ଶୁଣୁନଥିବାରୁ ଆଜି ରାସ୍ତାରୋକ କରିଛନ୍ତି।
ଫିଜିକାଲି ବି ଆମେ ପ୍ରଶାସନକୁ ଜଣାଇଛୁ ଯେ ଏ ସମସ୍ୟାର ସମାଧାନ ଆପଣ କେମିତି କ'ଣ କରନ୍ତୁ। ଏ ପର୍ଯ୍ୟନ୍ତ ସେ ସମସ୍ୟାର ଯେହେତୁ ସମାଧାନ ନ ହୋଇପାରିଲା, ସେଥିପାଇଁ ଆମେ ରାଜରାସ୍ତା ଆଜି ଅବରୋଧ କରିବା ପାଇଁ ପ୍ରସ୍ତୁତ ହେଲୁ ଏବଂ ଅବରୋଧ ବି କରିଛୁ ଆଜି।
ହଁ, ଦିନ ବେଳେ ମୁଁ ଦୁଇ ଜଣ ଯାକ ଆଇଆଇସିଙ୍କୁ କହିଦେଇଛି, ସେମାନେ ଏଇଟାକୁ ଟିକେ ଷ୍ଟ୍ରିକ୍ଟଲି ଦେଖିବେ। ଆଉ ଯେଉଁମାନେ ଆମ ଇଏକୁ ଯେଉଁ ଅର୍ଡ଼ର କରାହେଇଛି, ଅର୍ଡ଼ରକୁ ଖିଲାପ କଲେ ସେମାନଙ୍କୁ ଦଣ୍ଡ ବିଧାନ କରାଯିବ, ଫାଇନ୍ ବି ତାଙ୍କଠୁ ନିଆଯିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।